Hello all of you, welcome back to Adarsha Classes. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଆ ଏକ୍ଜାମ୍ରେ କୋଶ୍ଚିନ୍ ପାଟର୍ନ କ'ଣ ରହିବ ଏବଂ କେଉଁ କେଉଁ ପାଠ ଏକ୍ଜାମ୍ରେ ପଡ଼ିବ। ଯଦି ତୁମେ ଏକ୍ଜାମ୍ ପାଟର୍ନ ଏବଂ ସିଲାବସ୍ ଜାଣିଛ, ତେବେ ଭିଡ଼ିଓ ଦେଖି ବିଲକୁଲ ଟାଇମ୍ ୱେଷ୍ଟ କରନି, ମୋବାଇଲକୁ ବନ୍ଦ କରିକି ଯାଇକି ବସି ପଢ଼। ଏହି ଭିଡ଼ିଓଟି କେବଳ ସେଇମାନଙ୍କ ପାଇଁ ଯେଉଁମାନେ କି ଏକ୍ଜାମ୍ ପାଟର୍ନ ଏବଂ ସିଲାବସ୍ ବିଷୟରେ ଜାଣିନାହାନ୍ତି। ତେବେ ଚାଲନ୍ତୁ, ପ୍ରଥମେ ଆମେ ଏକ୍ଜାମ୍ ପାଟର୍ନ ଦେଖିବା। ତ ଦେଖନ୍ତୁ, ପ୍ରଥମେ ତୁମର ପରୀକ୍ଷା ହେବ 2 ଘଣ୍ଟା ହେଲା। ପରୀକ୍ଷା 2 ଘଣ୍ଟା ହେବ। ଟୋଟାଲ୍ ମାର୍କ ରହିବ 80 ମାର୍କ। 80 ମାର୍କରୁ ତୁମର MCQ ପଡ଼ିବ 50 ମାର୍କର ହେଲା। MCQ ପଡ଼ିବ 50 ମାର୍କର, ଯେଉଁଥିରେ କି ତୁମ ସାହିତ୍ୟ ବହିରୁ 30 ମାର୍କ ଆସିବ, ସାହିତ୍ୟର ବ୍ୟାକରଣ ବହିରୁ 20 ମାର୍କ ଆସିବ। ଟୋଟାଲ୍ ମିଶିକି 50 ମାର୍କର ପରୀକ୍ଷା ହେବ, ସର୍ଟ କୋଶ୍ଚିନ୍ ହେଲା। ତାପରେ ସବଜେକ୍ଟିଭ ପେପର। ସବଜେକ୍ଟିଭ ପେପରରେ ତୁମର 1 ନମ୍ବରରେ କ'ଣ ଯେ ବହୁ ବିକଳ୍ପ ପ୍ରଶ୍ନ ରହିବ ଗଦ୍ୟ ବିଭାଗରୁ ହେଲା, ଆଉ ବିକଳ୍ପ ପ୍ରଶ୍ନ ରହିବ ପଦ୍ୟ ବିଭାଗରୁ। ମାନେ ତୁମ ଗଦ୍ୟ ବିଭାଗରୁ 2ଟା କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଦିଆଯିବ, ସେଥିରୁ ଯେକୌଣସି ଗୋଟିଏ ଲେଖିବ ଏବଂ ପଦ୍ୟ ବିଭାଗରୁ ଲଙ୍ଗ କୋଶ୍ଚିନ୍ 2ଟା ଦିଆଯିବ, ସେଥିରୁ ଯେକୌଣସି ଗୋଟିଏ ଲେଖିବ ହେଲା। ପଦ୍ୟରୁ 2ଟା ଲଙ୍ଗ କୋଶ୍ଚିନ୍ ଦିଆଯିବ, ସେଥିରୁ ଗୋଟିଏ ଲେଖିବ। ଗଦ୍ୟରୁ 2ଟା ଲଙ୍ଗ କୋଶ୍ଚିନ୍ ଦିଆଯିବ, ସେଥିରୁ ଗୋଟିଏ ଲେଖିବ। ବୁଝାପଡ଼ୁଛି? ତାପରେ 2 ନମ୍ବର କ'ଣ ଦେଇଛି ନା ବିକଳ୍ପ ସରଳାର୍ଥ ପ୍ରଶ୍ନ ରହିବ ଗଦ୍ୟ ବିଭାଗରୁ, ଆଉ ବିକଳ୍ପ ସରଳାର୍ଥ ପ୍ରଶ୍ନ ରହିବ ପଦ୍ୟ ବିଭାଗରୁ। ଗଦ୍ୟ ବିଭାଗରୁ ତୁମର 2ଟି ସରଳାର୍ଥ ପଡ଼ିବ, ଯେକୌଣସି ଗୋଟିଏ ଲେଖିବ। ଆଉ ପଦ୍ୟ ବିଭାଗରୁ ତୁମର 2ଟି ସରଳାର୍ଥ ପଡ଼ିବ, ସେଥିରୁ ଯେକୌଣସି ଗୋଟିଏ ଲେଖିବ ହେଲା। ଆଉ ଥରେ କହିଦେଉଛି, ଗଦ୍ୟରୁ 2ଟା ଲଙ୍ଗ କୋଶ୍ଚିନ୍ ପଡ଼ିବ, ସେ 2ଟି ଲଙ୍ଗ କୋଶ୍ଚିନ୍ରୁ ଯେକୌଣସି ଗୋଟିଏ ଲଙ୍ଗ କୋଶ୍ଚିନ୍ ଲେଖିବ। ଆଉ ଗଦ୍ୟରୁ 2ଟି ସରଳାର୍ଥ ପଡ଼ିବ, ଯେକୌଣସି ଗୋଟିଏ ସରଳାର୍ଥ ଲେଖିବ। ସେମିତି ପଦ୍ୟରୁ 2ଟା ଲଙ୍ଗ କୋଶ୍ଚିନ୍ ପଡ଼ିବ, ସେଥିରୁ ଯେକୌଣସି ଗୋଟିଏ ଲଙ୍ଗ କୋଶ୍ଚିନ୍ ଲେଖିବ। ଆଉ ପଦ୍ୟରୁ 2ଟି ସରଳାର୍ଥ ପଡ଼ିବ, ସେଥିରୁ ଯେକୌଣସି ଗୋଟିଏ ସରଳାର୍ଥ ଲେଖିବ। ଇଏ ଗଲା 2 ନମ୍ବର। 3 ନମ୍ବରରେ ଦେଖ, 3 ନମ୍ବରରେ ତୁମର ରଚନା ହେଲା। ରଚନା ପ୍ରାୟ 200ଟି ଶବ୍ଦରେ ଲେଖିବ। 3ଟି ତୁମକୁ କୋଶ୍ଚିନ୍, 3ଟି ରଚନା ଦିଆଯାଇଥିବ ହେଲା। 3ଟା କୋଶ୍ଚିନ୍ ଦିଆଯାଇଥିବ, 3ଟା ବିଷୟ ଦିଆଯାଇଥିବ, ସେ 3ଟା ବିଷୟରୁ ଯେକୌଣସି ଗୋଟିଏ ବିଷୟରେ ତୁମେ ରଚନା ଲେଖିବ ହେଲା। ଆମ ଚ୍ୟାନେଲ୍ ତରଫରୁ ତୁମକୁ ଇମ୍ପୋର୍ଟାଣ୍ଟ ରଚନା ଦିଆଯାଇଛି, ଯାଇକି ସେ ଭିଡ଼ିଓ ମଧ୍ୟ ଦେଖିପାରିବ। ବୁଝା ପଡ଼ିଲା? 3ଟି ତୁମକୁ ଦିଆଯାଇଥିବ ବିଷୟ, ଯେକୌଣସି ଗୋଟିଏ ବିଷୟରେ 200ଟି ଶବ୍ଦରେ ରଚନା ଲେଖିବ, ଯେଉଁଟାକି 10 ମାର୍କ ରହିବ ହେଲା। ଇଏ ହେଉଛି ତୁମର ଓଡ଼ିଆର କୋଶ୍ଚିନ୍ ପାଟର୍ନଟେ। ଅବଜେକ୍ଟିଭ ପଡ଼ିବ 50 ମାର୍କର ଆଉ ସବଜେକ୍ଟିଭ ପଡ଼ିବ 30 ମାର୍କର। ତାପରେ ଯିବା ଆମେ ସିଲାବସ୍କୁ। ତ ସିଲାବସ୍ ଦେଖ, କ'ଣ କ'ଣ ପାଠ ପଢ଼ିବ ନା ବନ୍ଦେ ଉତ୍କଳ ଜନନୀ, କାହା ମୁଖ ଅନେଇ ବଞ୍ଚିବି, ଜାତୀୟ ଜୀବନ, ବୁଢ଼ା ଶଙ୍ଖାରି। ବ୍ୟାକରଣରେ ପଡ଼ିବ ଶବ୍ଦ ଗଠନ, ବିଜ୍ଞାପନ ଲିଖନ, ଅନୁଚ୍ଛେଦ ଲିଖନ ଆଉ ରଚନା। ଆଉ ପଦ୍ମ, ହେ ମୋର କଲମ, ଭାଷା ଓ ଜାତୀୟତା, ବାମନର ହାତ ଆକାଶର ଚନ୍ଦ୍ର, ପତାକା ଉତ୍ତୋଳନ, ଦଳ ବେହେରା। ବ୍ୟାକରଣରେ ପଡ଼ିବ ସନ୍ଧି, ଉପସର୍ଗ, କାରକ ଓ ବିଭକ୍ତି, ଅନୁଚ୍ଛେଦ ଲିଖନ, ପତ୍ର ଲିଖନ ଆଉ ଦରଖାସ୍ତ ହେଲା। ପତ୍ର ଲିଖନ ଦରଖାସ୍ତ ପଡ଼ିବନି, ବୁଝାଗଲା? ୟାକୁ ଛାଡ଼ିଦିଅ। ପତ୍ର ଲିଖନ ଦରଖାସ୍ତ ବିଲକୁଲ ପଡ଼ିବନି, ବୁଝା ପଡ଼ିଲା କି? ଅନୁଚ୍ଛେଦ ଲିଖନ ମଧ୍ୟ ପଡ଼ିବନି, ଏତିକି ଛାଡ଼ିଦିଅ। ତ ଏତିକି ପାଠ ତୁମର SA 1 ଏକ୍ଜାମ୍ରେ ପଡ଼ିବ, ବୁଝା ପଡ଼ିଲା? ଆଉ ଟାଇମ୍ ୱେଷ୍ଟ କରନି, ଯାଇକି ବସିକି ପଢ଼। ଆଜି ପାଇଁ ଏତିକି, ପୁଣି ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଧନ୍ୟବାଦ।